ଭୁବନେଶ୍ୱର ଇଡିକଲ ଅଡିଟୋରିୟମରେ ଅକ୍ସଫାମ୍ ଇଣ୍ଡିଆ ପକ୍ଷରୁ ଫିଲ୍ମ ସୋନିର ସ୍କ୍ରିନିଂ କରାଯାଇଥିଲା। 2018ରେ ସୋନି ଫିଲ୍ମକୁ ବେଷ୍ଟ ଜେଣ୍ଡର ଇକ୍ୱାଲିଟି ଆୱାର୍ଡ 2018 Oxfam ପକ୍ଷରୁ ଦିଆଯାଇଥିଲା। ଫିଲ୍ମଟି ସମ୍ପୂର୍ଣ୍ଣ ନାରୀ କେନ୍ଦ୍ରିକ। ଫିଲ୍ମ ସ୍କ୍ରିନିଂ ହେବା ପରେ ୱିମେନ୍ ଇନ୍ ସିନେମା ଉପରେ ଏକ ପ୍ୟାନେଲ ଆଲୋଚନା କରାଯାଇଥିଲା। ଏହି ପ୍ୟାନେଲ ଆଲୋଚନାରେ ଉପସ୍ଥିତ ଥିଲେ ସୋନି ଫିଲ୍ମର ନିର୍ଦ୍ଦେଶକ ଆଇଭାନ୍ ଆୟର, ଓଡ଼ିଆ ଫିଲ୍ମ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ଓଡ଼ିଆ ଅଭିନେତ୍ରୀ ମାଳବିକା ରୟ, ସୋନି ଫିଲ୍ମ ଅଭିନେତ୍ରୀ ଗୀତିକା ବିଦ୍ୟାର ଓହେଲାନ ପ୍ରମୁଖ ଯୋଗ ଦେଇଥିଲେ। ଚଳଚ୍ଚିତ୍ରରେ ମହିଳାଙ୍କ ଭୂମିକା ଏବଂ ସେମାନଙ୍କ ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ ସମସ୍ତେ।
ମଣିଷର ବ୍ୟବହାରିକତାରେ ପରିବର୍ତ୍ତନ ଆଣିବାରେ ସିନେମା ଏବଂ ଟିଭି ସିରିଏଲର ବହୁତ ବଡ଼ ଭୂମିକା ଅଛି ବୋଲି ଆମେ ବିଶ୍ୱାସ କରୁ। ଏବଂ କାଳକ୍ରମେ ଯେଉଁ କଥାଟି ଏବେ ଆଲୋଚନାରେ ଉଠିଥିଲା ଯେ ପୂର୍ବରୁ କିପରି ଭାବରେ ସିନେମା ହେଉଥିଲା, ପରବର୍ତ୍ତୀ ସମୟରେ କିପରି ଭାବରେ ସିନେମା ହେଇଛି, ସେଥିରେ ନାରୀମାନଙ୍କର ଚରିତ୍ରଟାକୁ କିପରି ଭାବରେ ଦେଖା ହେଉଛି ଏବଂ ତା'ର ପରିଭାଷାଟା କ'ଣ ରହୁଛି ଆଉ ତା'ର ଇମ୍ପାକ୍ଟଟା ସମାଜ ଉପରେ କ'ଣ ରହୁଛି, ତାକୁ ନେଇକି ଆଜିର କାର୍ଯ୍ୟକ୍ରମ। ମଣିଷର ବ୍ୟବହାରିକତାରେ ପରିବର୍ତ୍ତନ ଆଣିବାରେ ସିନେମା।